ଆଜି ସେ ଆସିଛନ୍ତି ଆମ କଣ୍ଟାପଡ଼ା ଅଞ୍ଚଳକୁ, ଯେ ଦୀର୍ଘଦିନ ଧରି ମଧ୍ୟ ସେ ପ୍ରୟାସ କରିଛନ୍ତି ଏବଂ ଜାରି ମଧ୍ୟ ରହିଛି। ତ ଆଜି ପ୍ରଥମ ଥର ଏବଂ ସବୁଥର ଆସୁଛନ୍ତି। ଆଜି ଯେ ବିଜେଡ଼ି, ବିଜେପି, କଂଗ୍ରେସ ପ୍ରତିଦିନ ଚାଲିଥିବା ଅବସରରେ ଆଜି ପହଞ୍ଚିଛନ୍ତି ମୋ ସହିତ ସିଧାସଳଖ ମହୋଦୟ। ଟିକେ ପଚାରି, ଜଗତସିଂହପୁର ଯେଉଁ ସଂସଦ ଅଛନ୍ତି ଯେ ରମେଶ ଚନ୍ଦ୍ର ସେଠୀଙ୍କୁ ମଧ୍ୟ ସେ ପ୍ରାର୍ଥୀ କରିଛନ୍ତି। ତ କିଛି ପଚାରିବା ଯେ କଣ୍ଟାପଡ଼ା ଅଞ୍ଚଳ ଏବଂ ନିଆଳି ଅଞ୍ଚଳ ବିଷୟରେ ପଚାରିବା। ଯେହେତୁ ସେ ପୁରୁଖା ନେତା ଅଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି, ପଚାରିବା ଟିକେ। ସାର୍, କ'ଣ କହିବେ ଆଜି ଆପଣଙ୍କ ଯେଉଁ ଏଇ ଯେଉଁ ଆମ ଅଞ୍ଚଳ ଅଛି, ନିଆଳି ଅଞ୍ଚଳକୁ? ସାର୍, ଓଡ଼ିଶା ଭିତରେ ଆପଣ ଜାଣିଛନ୍ତି ଯେଭଳି ରାଜନୀତି ଚାଲିଛି ବିଜେପି, ବିଜେଡ଼ି, କଂଗ୍ରେସ ଭିତରେ, ସିପିଏମ୍ ଆଗରୁ ଥିଲେ, ମାନେ ସବୁ ଲୋକଙ୍କ ସାଙ୍ଗେ ଥିଲେ, ଗରିବ ଲୋକ ସହିତ।
ଦେଖନ୍ତୁ, ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଆମ ପାର୍ଟି ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଲୋକସଭା ପ୍ରାର୍ଥୀ ଭାବରେ କମରେଡ଼ ରମେଶ ଚନ୍ଦ୍ର ସେଠୀ ପ୍ରାର୍ଥୀ ହେଇଛନ୍ତି ଏବଂ ତାଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରି କଣ୍ଟାପଡ଼ାଠାରେ ଗୋଟେ ନିର୍ବାଚନ ଅଫିସ ଖୋଲାଯିବାର ବ୍ୟବସ୍ଥା ହେଉଛି। ସେଥିପାଇଁ ମୁଁ ସିପିଆଇର ରାଜ୍ୟ ସମ୍ପାଦକ ଭାବରେ ଏଠି ଉପସ୍ଥିତ ଅଛି। ମୋ ସହିତ ଆମ ପାର୍ଟିର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ନିର୍ବାଚନ, 2024 ନିର୍ବାଚନ ଅତ୍ୟନ୍ତ ଗୋଟାଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଅନୁଷ୍ଠିତ ହେଉଛି। 1952 ମସିହା ପରେ ଯେତେ ନିର୍ବାଚନ ହେଇଛି, ସେ ନିର୍ବାଚନ ମାନଙ୍କରେ ଯାହା ପ୍ରସଙ୍ଗ ଥିଲା, ଏଥର ଗୋଟେ ସ୍ୱତନ୍ତ୍ର ବିଶେଷ ପ୍ରସଙ୍ଗ ହେଉଛି ଯେ ସମ୍ବିଧାନ ଗଣତନ୍ତ୍ରକୁ ସୁରକ୍ଷିତ ରଖିବା ପାଇଁ ଭାଜପା ଆରଏସ୍ଏସ୍ ସରକାରକୁ ହଟାଅ। ଇଏ ହେଉଛି କମ୍ୟୁନିଷ୍ଟମାନଙ୍କର, ଦେଶପ୍ରେମୀ ଲୋକମାନଙ୍କର ଡାକରା।
ସାର୍, ଗୋଟେ ମିନିଟ୍। ଯେଉଁ ଏ ବିଜେପି ବିଜେଡ଼ି କହୁଛନ୍ତି ଆମେ ଇଲେକ୍ଟ୍ରିକ୍ ଦେବୁ ଫ୍ରିରେ, ସମସ୍ତଙ୍କୁ ଦେବୁ ଫ୍ରିରେ, ଏ ସତ?
ଆଚ୍ଛା, 24 ବର୍ଷ ଗୋଟେ ସରକାର ରହିଲା। 24 ବର୍ଷ ସରକାର ରହିଛନ୍ତି ଯିଏ, ତାଙ୍କର ମୁଖ୍ୟମନ୍ତ୍ରୀ ଜଣେ ଅଛନ୍ତି, ପରିବର୍ତ୍ତନ ମୁଖ୍ୟମନ୍ତ୍ରୀ ବି ହେଇନାହାନ୍ତି। 10 ବର୍ଷ ଧରି ଗୋଟେ ସରକାର କେନ୍ଦ୍ରରେ ରହିଲା, ତାଙ୍କର ବି ପ୍ରଧାନମନ୍ତ୍ରୀ ପରିବର୍ତ୍ତନ ହେଇନାହାନ୍ତି। କ'ଣ ଅସୁବିଧା ଥିଲା? ବିଜୁଳିଠୁ ପାଣି ପର୍ଯ୍ୟନ୍ତ, ପାଣିଠୁ ଜଳସେଚନ ପର୍ଯ୍ୟନ୍ତ, ଜଳସେଚନଠୁ ନିଯୁକ୍ତି ପର୍ଯ୍ୟନ୍ତ।
ସାର୍, ଗୋଟେ ମିନିଟ୍ ସାର୍, କ୍ଷମା କରିବେ। ତ ଏପର୍ଯ୍ୟନ୍ତ ଯେଉଁ ପାଣି କହୁଛନ୍ତି ଆପଣ, ଯେଉଁ ପାଣି କଥା କହିଲେ, ଏପର୍ଯ୍ୟନ୍ତ ଯେଉଁ ପାଣି ହେଉଛି ସବୁ ଜାଗାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଆଜ୍ଞା, କିନ୍ତୁ ପାଣି ଟାଙ୍କି ଉଠେଇ ପାରୁନି, ଲୋକମାନେ ପାଣି ପାଉନାହାନ୍ତି। ଏବେ ଏପର୍ଯ୍ୟନ୍ତ ଜଳ ବିକଳ ଗାଁ ଲୋକମାନେ ଅଛନ୍ତି ଯେ ଅଭିଯୋଗ ମଧ୍ୟ କରୁଛନ୍ତି। ମାନେ ଏଇ ଯେଉଁ ସରକାର ରହିଛନ୍ତି, କ'ଣ ବୁଝୁଛନ୍ତି ଲୋକଙ୍କ କଥା?
ଶୁଣନ୍ତୁ, ଲୋକ ବୁଝି ସାରିଲେଣି ଯେ ଇଏ କ୍ଷମତା ପାଇଁ ଇଏ ମିଛ ପ୍ରତିଶ୍ରୁତିର ବନ୍ୟା ସୃଷ୍ଟି କରୁଛନ୍ତି, ମିଛ ପ୍ରତିଶ୍ରୁତିର ଝଡ଼ ସୃଷ୍ଟି କରୁଛନ୍ତି। ଏମାନେ କରିବାର ଥିଲେ ଆଗରୁ କୁଆଡ଼େ ଯାଇଥିଲେ? ତେଣୁ କରିବେନି। ପ୍ରହେଳିକା ସୃଷ୍ଟି କରି, ଯାତ୍ରା ଡ୍ରାମା ସୃଷ୍ଟି କରି ଭୋଟ ନେବାର ମସୁଧାରେ ଏମାନେ ଅଛନ୍ତି। ତେଣୁ ଏମାନେ ଉଭୟ ବିଜେପି ଏବଂ ବିଜେଡ଼ି କ୍ଷମତା ପାଇଁ ଲୋକଙ୍କୁ ଭୁଆଁ ବୁଲେଇବା ରାଜନୀତି କରିବା ପାଇଁ ମିଛ ପ୍ରତିଶ୍ରୁତିର ବନ୍ୟା ସୃଷ୍ଟି କରୁଛନ୍ତି।
ସାର୍, ଆଙ୍କ ପାଇଁ ଗରିବ ଲୋକ ମଧ୍ୟ ବହୁତ ଅସୁବିଧା ପଡ଼ୁଛନ୍ତି ଯେ ଆମେ ଆଧାର କରିବୁ, ଲୋକଙ୍କ ପାଇଁ ପଇସା ପଠେଇବୁ, ଲୋକଙ୍କ ପାଇଁ ସବୁ ଦେବୁ, ଯେ କି ଯାହାକି ପିଲା ଜନ୍ମ ହେଲେ ମଧ୍ୟ କହୁଛନ୍ତି ଏବଂ ତା ସହିତ ମଧ୍ୟ ଯେଉଁମାନେ ସଂଗଠନ ଅଛନ୍ତି, ଯେଉଁ ମହିଳାମାନେ, ତାଙ୍କୁ ଦେଉଛନ୍ତି ମଧ୍ୟ ପଇସା ଯେ ଆମେ ଲୋନ୍ ଛାଡ଼ କରିବୁ ଏବଂ ଲକ୍ଷ ଲକ୍ଷ ଟଙ୍କା ଛାଡ଼ କରିବୁ ମାଗଣାରେ। ଏବେ ଇଲେକ୍ସନ୍ ଆସିଲା ପରେ, ତା ପୂର୍ବରୁ କାହିଁ କହୁନଥିଲେ?
ଦେଖନ୍ତୁ, ଆମେ ଯେଉଁମାନେ କମ୍ୟୁନିଷ୍ଟ ପାର୍ଟି ବା ବାମପନ୍ଥୀ ଦଳମାନେ ଅଛୁ, ଆମେ ପ୍ରଥମରୁ ଲାଗିଛୁ ଗରିବ ଲୋକ, ମେହନତକାରୀ ଜନତା, ସାଧାରଣ ଜନତା, ଶୋଷିତ ଜନତା, ବଞ୍ଚିତ ଜନତା କେମିତି ଏକାଠି ହେବେ। ଲୋକେ, ସାଧାରଣ ଲୋକେ ଯେଉଁ ପର୍ଯ୍ୟନ୍ତ ଏକାଠି ନ ହୋଇଛନ୍ତି, ସେମାନେ ତାଙ୍କର ରାଜନୀତିକ ଫାଇଦା ପାଇଁ ତାକୁ ବିଭାଜିତ କରି ରଖିବେ ଏବଂ ତାଙ୍କର ରାଜନୀତିକ ଫାଇଦା ଉଠେଇବେ। ତେଣୁ ଲୋକେ ହନ୍ତସନ୍ତ ହେବାକୁ ବାଧ୍ୟ ଯେଉଁ ପର୍ଯ୍ୟନ୍ତ ଲୋକ ଏକାଠି ନ ହୋଇଛନ୍ତି। ଆମେ ସେଇଥିପାଇଁ ଆମର କାର୍ଯ୍ୟକ୍ରମ ଜାରି ରଖିଛୁ ଯେ ଲୋକଙ୍କୁ ଏକାଠି କରିବାକୁ ହେବ। ଇଏ ଯେଉଁ ପ୍ରବଞ୍ଚନା ଚାଲିଛି, ରାଜନୀତିକ ପ୍ରବଞ୍ଚନା, ସେଥିରୁ ମୁକ୍ତ କରିବାକୁ ହେବ। ଆମ ଲଢ଼େଇ ଜାରି ରହିଛି, ଆଗକୁ ବି ଜାରି ରହିବ। ଆମେ ଲୋକଙ୍କ ପାଇଁ ଲଢ଼େଇ କରୁଛୁ, ଲୋକଙ୍କ ପାଇଁ ଲଢ଼େଇ ଜାରି ରଖିବୁ।
ସାର୍, ଦିନ ଥିଲା ଆପଣଙ୍କ ଗାଁ ଗାଁରେ କମିଟି ଦା ହାତୁଡ଼ି ମଧ୍ୟ ଚିହ୍ନ ବୁଲୁଥିଲା, କିନ୍ତୁ ଆଜି ଲିପ୍ତ ହୋଇଯାଇଛି। ଆପଣ ନିଜେ ଅଛନ୍ତି, ଆପଣଙ୍କ ସହିତ ବହୁତ ଲୋକ ମଧ୍ୟ ଅଛନ୍ତି, କିନ୍ତୁ ଲିପ୍ତ ହୋଇଥିଲା, ଆଜି ଆପଣ ତାକୁ ଆଜି ଉଠେଇଛନ୍ତି।
ଆପଣ ମୋତେ ଜବାବ ଦିଅନ୍ତୁ, ସେତେବେଳେ ଯେତେବେଳେ ଦା ଧାନ କେଣ୍ଡା ବୁଲୁଥିଲା, ଦା ହାତୁଡ଼ି ବୁଲୁଥିଲା, ସେତେବେଳେ କ'ଣ ନିର୍ବାଚନ ବଣ୍ଡ ନାଁରେ ଏତିକି ପଇସା ରାଜନୀତିକ ଦଳମାନେ ସଂଗ୍ରହ କରୁଥିଲେ?
ନା ଆଜ୍ଞା।
ଏବେ ନିର୍ବାଚନ ବଣ୍ଡ ନାଁରେ ରାଜନୈତିକ ଦଳମାନେ, ବିଜେପି 8,000 କୋଟି ଟଙ୍କା, ବିଜେଡ଼ି 1000 କୋଟିରୁ ଅଧିକ ଟଙ୍କା କମ୍ପାନୀମାନଙ୍କଠୁ ଦେଖେଇକିରି ଏ ଚାନ୍ଦାଟା ନେଇଛନ୍ତି। ଅଦେଖାରା ଯାହା ନେଇଥିବେ, ସେ ଟଙ୍କାକୁ ନିର୍ବାଚନ ପାଇଁ ଖର୍ଚ୍ଚ କରୁଛନ୍ତି। ତେଣୁ ସେମାନେ କଳା ଟଙ୍କା ଧଳା ଟଙ୍କା ମିଶେଇକିରି ଖର୍ଚ୍ଚ କରି ଲୋକଙ୍କୁ ବର୍ତ୍ତମାନ ପ୍ରଲୋଭିତ କରି ସିଏ ଧର୍ମ ନାଁରେ, ଟଙ୍କା ନାଁରେ ଏବଂ ଇଏ ମିଛ କଥା କହିକିରି ପ୍ରଲୋଭିତ କରୁଛନ୍ତି। ତେଣୁ ବାମପନ୍ଥୀ ଦଳମାନଙ୍କ ପାଖରେ ଟଙ୍କା ନାହିଁ। ବାମପନ୍ଥୀ ଦଳମାନେ ନିର୍ବାଚନ ବଣ୍ଡରେ ନାଁ ନାହାନ୍ତି, ତାଙ୍କର ନାଁ ନାହିଁ ନା ସେମାନେ ପଇସା ନେଇନାହାନ୍ତି। ତେଣୁ ସଂକ୍ଷିପ୍ତ ଜନସାଧାରଣଙ୍କ ଅର୍ଥ।
ଆପଣ କିଏ ଅଛନ୍ତି ଏଇ ନିଆଳି?
ଆମର ଏବେ ଓଡ଼ିଶାରେ କେହି ବିଧାୟକ ନାହାନ୍ତି। ପୂର୍ବରୁ ବହୁତ ବିଧାୟକ ଥିଲେ, ସାଂସଦ ବି ଥିଲେ। ଏଇ ଜଗତସିଂହପୁର ଲୋକସଭାରୁ ବି ଆମର ସାଂସଦ ତିନି ଥର ଥିଲେ, ଦୁଇଥର ଲୋକନାଥ ଚୌଧୁରୀ, ଥରେ ବିଭୁ ପ୍ରତାପ ତରାଇ ଥିଲେ। ତେଣୁ ଏବେ ନାହାନ୍ତି। ଆମେ ଲଢ଼େଇ କରୁଛୁ, ଆମକୁ ସମୟ ଲାଗିବ, କିନ୍ତୁ ଆମେ ଲୋକଙ୍କ ସହିତ ଅଛୁ, ରହିବୁ।
ଧନ୍ୟବାଦ। ଦେଖୁଥିଲେ, ଯୁକ୍ତି ତର୍କରେ ସାର୍ ଥିଲେ ଯେ କି ବଢ଼ିଆ।
ମୁଁ ଅମରେନ୍ଦୁ ମହାନ୍ତି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇର ରାଜ୍ୟ କାର୍ଯ୍ୟକାରୀ କମିଟି ସଦସ୍ୟ।
କ'ଣ କହିବେ, ଆଜି ଆପଣ କଣ୍ଟାପଡ଼ା ଆସିଥିଲେ, କେମିତି ଆପଣଙ୍କୁ ଅନୁଭବ କରୁଛନ୍ତି ଯେହେତୁ କମ୍ୟୁନିଷ୍ଟ?
ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବର୍ତ୍ତମାନ 100 ବର୍ଷ ପୂରଣ କରିବାକୁ ଯାଉଛି। କଂଗ୍ରେସ ପରେ ଦ୍ୱିତୀୟ ପାର୍ଟି ହେଉଛି ଇଏ, ଯିଏ ହେଉଛି ଶତାୟୁ ପାର୍ଟି। 2024 ଡିସେମ୍ବର ସୁଦ୍ଧା ଇଏ 100 ବର୍ଷ ପାଳନ କରିବାକୁ ଯାଉଛି। ଜଗତସିଂହପୁର ମାଟିରେ ଆମର ଏମ୍ପି ଲୋକନାଥ ଚୌଧୁରୀ ଦୁଇ ଦୁଇ ଥର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ତେଣୁ କଣ୍ଟାପଡ଼ା ମାଟିରେ ଆଜି ଆମେ ରମେଶ ଚନ୍ଦ୍ର ସେଠୀ ଆମର ସାଂସଦ ପ୍ରାର୍ଥୀ ହିସାବରେ ଆଜି ଆମର ଏ ଅଫିସ ଗୃହ ଉଦ୍ଘାଟନ ହେଉଛି। ଆମ ସହିତ ରାଜ୍ୟ ସମ୍ପାଦକ ସାତଙ୍କ ପାଇଁ ଯେ ଲଢ଼େଇ କରେ, ସଂଗ୍ରାମ କରେ, ସେଇ ହେଉଛି ପାର୍ଟି। ଆଜି ଯେତେବେଳେ ଭାରତୀୟ ସମ୍ବିଧାନ, ଗଣତନ୍ତ୍ର ସଙ୍କଟରେ ପଡ଼ିଛି, ଭାରତବର୍ଷ 2014 ମସିହାରୁ ଯାହାଙ୍କୁ ଭାରତବର୍ଷରେ ଶାସନ ଗାଦିରେ ବସେଇଲା, ଯେଉଁମାନେ ଆମକୁ ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି ଦେଖେଇଲେ, ଏଥିପାଇଁ ଅହରହ ସଂଗ୍ରାମ କରୁଛି ଲୋକଙ୍କର। ଯେତେବେଳେ 2016 ମସିହାରେ ଯେଉଁ ନୋଟବନ୍ଦୀ କରାଗଲା, ଲୋକେ ଜାଣିଛନ୍ତି ସେଇଦିନଠାରୁ ଯେ ଇଏ ଆମ ସରକାର ନୁହେଁ, ଇଏ ପୁଞ୍ଜିପତିଙ୍କର ସରକାର, ଅମ୍ବାନୀ ଆଦାନୀର ସରକାର। ଭାରତବର୍ଷକୁ ବିକ୍ରି କରିବା ପାଇଁ ଏ ସରକାର ଆସିଛି। ଭାରତବର୍ଷର ସବୁ ସମ୍ପତ୍ତି, ରାସ୍ତାଘାଟ ଠାରୁ। ଆଜ୍ଞା, ଆମେ ତ ସେଇ କଥା କହୁଥିଲୁ ଯେ 25 ବର୍ଷ ଧରି ନବୀନ ବାବୁ ରହିଲେ ସରକାରରେ, 10 ବର୍ଷ ଧରି ମୋଦିଜୀ ରହିଲେ ସରକାରରେ, ସେତେବେଳେ କ'ଣ ଲୋକଙ୍କୁ ଏଇ ଫ୍ରି ଦେଇପାରିଲେ ନାହିଁ? ଓଡ଼ିଶା ହେଉଛି ବିଜୁଳି ବଳକା ରାଜ୍ୟ। ଅନ୍ୟ ରାଜ୍ୟକୁ ତୁମେ କମ୍ ଦରରେ ବିକ୍ରି କରୁଛ, ଲୋକଙ୍କୁ ବହୁ ଦରରେ ଲୋକଙ୍କ ଠାରୁ ବିଜୁଳି ବିଲ୍ ନେଉଛ। ଟାଟା ପାୱାର ହାତରେ ଟେକିଦେଲ। ବର୍ତ୍ତମାନ ଲୋ ଭୋଲ୍ଟେଜ୍ ସମସ୍ୟା ରହିଛି, ବିଜୁଳି କାଟ ରହିଛି, ଚାଷୀମାନଙ୍କୁ ବିଜୁଳି ଦିଆଯାଉନାହିଁ। ଏହି ଅବସ୍ଥା ସୃଷ୍ଟି ହେଇଥିଲା ବେଳେ ଆଜି ଭୋଟ ସମୟରେ ସେମାନେ ଏକଥା କହୁଛନ୍ତି। ଆମେ ଇଲେକ୍ସନ କମିଶନକୁ ପଚାରିବାକୁ ଚାହୁଁଛୁ ଯେ ଯେଉଁ କଥା ଅନ୍ୟମାନଙ୍କୁ ବାରଣ କରାଯାଉଛି, ସେମାନେ କେମିତି ଏକଥା କହିପାରୁଛନ୍ତି? ସେଇ କଥା ଆଗରୁ କହିଲେ ନାହିଁ, ଆଗରୁ ଲୋକଙ୍କର ବିଜୁଳି ଛାଡ଼ କଲେ ନାହିଁ, ଆଜି 100 ୟୁନିଟ୍ କଥା କହୁଛନ୍ତି। କାଲି ସକାଳେ ନିର୍ବାଚନ ସରିଗଲା ପରେ ସେଇ 100 ୟୁନିଟ୍ଟା ଦେବେ କି ନଦେବେ, ସେ କଥା ଲୋକେ ବର୍ତ୍ତମାନ ଚିନ୍ତା କରିବା ଆରମ୍ଭ କଲେଣି।
ଆପଣ କ'ଣ ମୁଦ୍ଦା ରହିବ ଯେହେତୁ
ମୁଦ୍ଦା ରହୁଛି ଚାଷୀଙ୍କର ଅଭାବୀ ବିକ୍ରି। ଆମେ କହୁଛୁ ମଣ୍ଡିରେ ଠିକ୍ ଭାବରେ ସମସ୍ତ ଚାଷୀମାନଙ୍କ ଠାରୁ ସହାୟକ ମୂଲ୍ୟ ବୃଦ୍ଧି କରାଯାଉ, ଧାନର ସହାୟକ ମୂଲ୍ୟ ବୃଦ୍ଧି କରାଯାଉ, ଜଳସେଚନ କରାଯାଉ। ଇଏ ଗୋଟେ ଦ୍ୱୀପାଞ୍ଚଳ ଏରିଆ, ଏଠି ଦେବୀ କନ୍ଦଳ ନଦୀ ଅଛି, ପ୍ରାଚୀ ନଦୀ ଅଛି, ସବୁ ଶୁଖିଲା ପଡ଼ିଛି, ଲୋକଙ୍କୁ ପାଣି ଟୋପେ ମିଳୁନାହିଁ। ଏବଂ ପାଣି ପୋଷ୍ଟ ମଧ୍ୟ ଲଗାଯାଇଛି, କିନ୍ତୁ ଲୋକଙ୍କୁ ମିଟର ବସାଗଲାଣି, କିନ୍ତୁ ଲୋକେ ପାଣି ପାଉନାହାନ୍ତି। ଏ ଅବସ୍ଥା ସୃଷ୍ଟି ହେଇଛି ଚାଷୀଙ୍କର। ଏବଂ ଛାତ୍ର ଯୁବକ ସମସ୍ତେ ବର୍ତ୍ତମାନ ହାହାକାର। ଯୁବକଙ୍କୁ କର୍ମ ନିଯୁକ୍ତି ନାହିଁ। ଯୁବକ ବର୍ତ୍ତମାନ ନିଶା ପଶାରେ ଏ ମାତିକିନି ରହିଛନ୍ତି, ତାଙ୍କୁ ଦଳମାନେ ବିଭିନ୍ନ ପ୍ରକାରରେ ଶୋଷଣ କରୁଛନ୍ତି। ମହିଳାମାନଙ୍କର ଅବସ୍ଥା କହିଲେ ନ ସରେ। ମହିଳା ସଶକ୍ତିକରଣ କରାଯାଉଛି, ସାହୁକାର ଜମିଦାର ଭଳି ଏଠି ସବୁ ରହିଛନ୍ତି, ଋଣଗ୍ରସ୍ତ କରିକିନି ସେମାନଙ୍କୁ ଶୋଷଣ କରୁଛନ୍ତି। ମହିଳାମାନେ ବର୍ତ୍ତମାନ ଚାଷୀ ମହିଳା ଆତ୍ମହତ୍ୟା କରୁଛନ୍ତି। ଏ ଅବସ୍ଥା ସୃଷ୍ଟି ହେଇଛି। ତେଣୁ କମ୍ୟୁନିଷ୍ଟ ପାର୍ଟି ତା ବିରୁଦ୍ଧରେ ଲଢ଼େଇ କରିବ। ଚାଷୀଙ୍କୁ ଉଚିତ ମୂଲ୍ୟ ଦିଅ, ଶ୍ରମିକକୁ ତାର ମୂଲ୍ୟ ଦିଅ, ଛାତ୍ରମାନଙ୍କୁ ଯେଉଁଭଳି ଭାବରେ ଶିକ୍ଷା ଦେବା କଥା ସେଇ ଶିକ୍ଷା ଦିଆଯାଉ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉ। ଡାକ୍ତରଖାନାରେ ଡାକ୍ତର ନାହିଁ, ନର୍ସ ନାହିଁ, ଫାର୍ମାସିଷ୍ଟ ନାହାନ୍ତି, ଏ ଅବସ୍ଥା ସୃଷ୍ଟି ହେଇଛି। ମାଷ୍ଟର, ଗୋଟିଏ ମାଷ୍ଟର 200 ପିଲାଙ୍କୁ ପାଠ ପଢ଼େଇବ, ଏ ଅବସ୍ଥା ସୃଷ୍ଟି ହେଲାଣି। ବର୍ତ୍ତମାନ ଘରୋଇ ବିଦ୍ୟାଳୟ ସୃଷ୍ଟି ହେଉଛି, ସରକାରୀ ବିଦ୍ୟାଳୟ ବନ୍ଦ ହେଇକିନି। ତେଣୁ ଲୋକେ ବର୍ତ୍ତମାନ ଏ ଅବସ୍ଥାରେ ଥିଲାବେଳେ ଏକମାତ୍ର ଲଢ଼ୁଆ ପାର୍ଟି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇ ତାର ପ୍ରାର୍ଥୀ ରମେଶ ଚନ୍ଦ୍ର ସେଠୀଙ୍କୁ ଦେଇଛି। ଜଣେ ଲଢ଼ୁଆ ଯୁବକ, ଶିକ୍ଷିତ ଯୁବକ, ଏ ଅଞ୍ଚଳ ପାଇଁ ନିଶ୍ଚୟ କିଛି କାର୍ଯ୍ୟ କରିବେ, ଏହି ଆଶା ଭରସା ଆମେ ରଖିଛୁ। ଧନ୍ୟବାଦ।